କୁହାଯାଏ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଯଦି ଜଣେ ଭୁଲ ନାହିଁ, ପ୍ରମାଣ ଦେଇକି ସତ କଥା କହୁ। ମୋ ପ୍ରମାଣ କୋର୍ଟ ଦେଖିବ। ମୋ ପ୍ରମାଣ ଅଲରେଡି ମୋ ଆଡଭୋକେଟ ଦେଖି ସାରିଛନ୍ତି। ମୁଁ କହିଛି, ବାର ବାର କହିଛି ଯେ ନାଇଁ, ଠିକ ଅଛି, ଆମ ଭିତରେ ଯାହା ପ୍ରୋବ୍ଲେମ ହେଇଛି ଆମେ ସର୍ଟ ଆଉଟ କରିବା। ଆଜ୍ଞା, ଲିଙ୍ଗରିଂ କରି ଚାଲିଲେ। ତାଙ୍କ ବାପା ମତେ ଘରୁ ବାହାର କରିଦେଲେ, କହିଲେ ତୁ ଯା, ତୁ ଯା, ଘରୁ ଯା। ଆଜ୍ଞା, ଯୋଉ ଘରେ ସିଏ ଏବେ ରହୁଛନ୍ତି, ଯୋଉ ଜାଗା କିଣା ହେଇଛି, ଘର କିଣା ହେଇଛି, ତାଙ୍କ ପାଖରେ ଯୋଉ ବାଇକ୍ ଅଛି, ସବୁ ମୋ ବାପା ଦେଇଥିଲେ। କଣ ପାଇଁ? ଝିଅ ଖୁସିରେ ରହିବ। ଖୁସିରେ ମୁଁ ରହିପାରିଲିନି ଆଜ୍ଞା। ମତେ ଘରୁ ବାଡେଇକି ବିଦା କରିଛନ୍ତି ଆଜ୍ଞା। ମୋର ମେଡିକାଲ ରିପୋର୍ଟ ଅଛି, ମୋ ଗୋଡରେ ଷ୍ଟିଚ୍ ପଡିଛି ଆଜ୍ଞା। ମୁଁ 6 ମାସ ପର୍ଯ୍ୟନ୍ତ ଶୁଣି ପାରୁନଥିଲି। ଏ ସବୁ ମୋ ସାଥିରେ ହେଲା ପରେ ବି ମୁଁ ଗୋଟେ ବର୍ଷ ହେଲାଣି ଚୁପ୍ ରହିଥିଲି। ମୁଁ ଏଥିପାଇଁ ଚୁପ୍ ରହିଥିଲି କାହିଁକିନା ମୁଁ ଜମା ଏସବୁ ମାନେ ମୁଁ ଜାଣିଛି ସୋସିଆଲ ମିଡିଆରେ ଅଧା ଲୋକ ଜଣକୁ ଭଲ କହିଲେ ଅଧା ଲୋକ ଜଣକୁ ଖରାପ କହିବେ। ସେମାନେ କେହି ବୁଝିପାରିବେନି ଆକ୍ଚୁଆଲି ଫିଲିଙ୍ଗସ୍ କଣ। ଲୋକ ତ ଅଛନ୍ତି କହିବା ପାଇଁ, ଲୋକ ତ ଅଛନ୍ତି ପ୍ରଥମେ ଝିଅକୁ ଆଙ୍ଗୁଠି ଉଠେଇବା ପାଇଁ। ଆଜ୍ଞା, ଯୋଉ ଝିଅ 8 ବର୍ଷ ରହିଥିଲା, ଯୋଉ ଝିଅ 8 ବର୍ଷ ପରେ 9 ବର୍ଷକୁ ମ୍ୟାରେଜ କରିଥିଲା, ଯୋଉ ଝିଅ ଡେ ୱାନରୁ ଥିଲା, ସେ କଣ ପାଇଁ ଛାଡିଦବ? ତା ସାଥିରେ ନିହାତି କିଛି ହେଇଥିବ ସେଇଭଳି, ସେ କଣ ପାଇଁ ଛାଡିବ? ମୁଁ ସେତିକି ଟର୍ଚର ହେଇଛି ଆଜ୍ଞା। ଫ୍ୟାମିଲି ମିଶିକି ମତେ ଟର୍ଚର କରିଛନ୍ତି। ଆମ ପାଖରେ କିଛି ପିଲା ଅଛନ୍ତି, ଟଙ୍କା 500 1000 ପାଇବା ପାଇଁ ସେ ସବୁ କାମ କରନ୍ତି, ଏପଟ ସେପଟ କଥା କରାନ୍ତି। ଠିକ ଅଛି, କୁହାଯାଏ ଯେମିତି ରଙ୍ଗତ ସେମିତି ସଙ୍ଗତ। ଆକ୍ଚୁଆଲି ୟାଙ୍କର ସଙ୍ଗତ ବି ବହୁତ ଖରାପ ହେଇଗଲା। ୟେସ୍, ନୋ ଡାଉଟ, ଆମେ ବହୁତ ଭଲରେ ଥିଲୁ, କିନ୍ତୁ ଧୀରେ ଧୀରେ ସମୟ ଚେଞ୍ଜ ହେଇଗଲା ଆଉ ମୋ ଲାଇଫ ବି ଚେଞ୍ଜ ହେଇଗଲା। ମୁଁ କେବେ ଭାବିନଥିଲି। ମୁଁ ସବୁବେଳେ ଭାବେ ଆମେ ଭଲ ଫ୍ୟାମିଲି କରିବୁ, ଓଡ଼ିଶାରେ କିଛି ଆମେ ନୂଆ ଗଢିବୁ, କିଛି ନୂଆ ୟୁନିକ୍ କରିବୁ। କିନ୍ତୁ ମତେ ମିଳିଲା କଣ? ଫ୍ୟାମିଲିର ଟର୍ଚର।
ସେ କଣ ଆଗରୁ ଏମିତି ଥିଲେ ନା?
ଆଜ୍ଞା, ଆମର 3-4 ଇୟର୍ସ ପର୍ଯ୍ୟନ୍ତ ବହୁତ ଭଲ ଥିଲା। ତାପରେ ଧୀରେ ଧୀରେ ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ ବି ଆମେ ସବୁ ଭୁଲିକି, ସମସ୍ତେ ଏବେ କହୁଛନ୍ତି ନା ନିଜ ନିଜ ଭିତରେ ସମାଧାନ କରିଦିଅ, ଆମେ ସେ ସମାଧାନ କରିକି ହିଁ ବାହାରିଥିଲୁ। ସବୁ କହୁଛନ୍ତି ନା ଯେ ନାଇଁ, ଆଉ ଥରେ ଚାନ୍ସ ଦେଇଦିଅ, ସବୁ ହେଇଯିବ, ଠିକ ହେଇଯିବ। ଆଜ୍ଞା, ସେ ସବୁ କରିସାରିଛୁ। ସବୁ କରିସାରିଲା ପରେ ମୁଁ ଛାଡି ଦେଇଥିଲି। ମୁଁ ଛାଡିବାର ରିଜନ ଥିଲା, ମତେ ସେଇଭଳି ଟର୍ଚର କରାହେଇକି ସେ ଘରୁ ବିଦା କରାହେଇଯାଇଥିଲା।
ଆଜ୍ଞା, ସିଏ ଆଉ କାହା ସହିତ ଆଫେୟାର୍ସରେ ଥିଲେ ଆପଣ?
ଆଜ୍ଞା, ବହୁତ ଅଛନ୍ତି, ଜଣେ ନୁହଁ, ବହୁତ ଅଛନ୍ତି, ବହୁତ ଅଛନ୍ତି। ମୋ ପାଖେ ଫଟୋ ପ୍ରୁଫ ବି ଅଛି, ସିଏ କେତେବେଳେ କୋଉ